ଆଳୁ ଆଣିଛୁ, ଆଳୁ ଆଣିଛନ୍ତି। ଏଇଟା କେତେ ଗ୍ରାମ ହେଲା?
ଦିଆ କହୁଛି ନା, ମନେ କରୁନ। ଧୀରେ ଧୀରେ ଅଦା ଦେବ ଆଉ ତ। ଇଏ ହେଉଛି 64 ପ୍ରକାର ମସଲା ଏଥିରେ ପଡ଼ୁଛି। ଗୋଟା ତ ସିକ୍ରେଟ, ଆଉ ସମସ୍ତଙ୍କର ଗୋଟା ଗୋଟା ସିକ୍ରେଟ ନଥାଏ କି? ବ୍ରିଟାନିଆ ପାର୍ଲି ବାଲାକୁ କହିବନି, ପାର୍ଲି ବାଲା ବ୍ରିଟାନିଆକୁ କହିବନି। ସିଏ ତାର ଫ୍ଲେଭରଟା ସିଏ ମାନେ ସିକ୍ରେଟ ରଖିଥିବ। ସେଇ ଗୋଟା ହେଉଛି ମେନ୍। ସମସ୍ତେ ତ କମ୍ପାନୀ ବନଉ। ତାପରେ ଇଏ ଏଇନା ଯୋଉ ଇଏ ଅଛି, ଇଏ ଧରିବାକୁ ପଡ଼ିବ, ନହେଲେ ଗୋଳମାଳ। ହଁ, ଆଗେ ଧୋଇଦିଅ, ତାପରେ କାଟିବ। ପିଠା ପତିଆ ମାନେ ମୁଁ ଭାରି ଖୁସି ହେଲି ପିଠା ପତିଆ ଉପରେ।
ସେ ବଡ଼ ସ୍ମୁଥ ରହୁଛି।
ନା, ସ୍ମୁଥ ରହୁଛି, ଘାଟିବାକୁ କିଛି ପରିଶ୍ରମ ନାହିଁ। ଆରଥର ତ ଘାଣ୍ଟି ଘାଣ୍ଟି ମୋ ଡେଣା କଣ ହେଇଗଲା। ନାଇଁ, ସତ କଥା ତ। ଆଉ ଗୋଟା ଘଣ୍ଟାକୁ
କୋଉଠି ଅଛି?
କୋଉ କାଳ ଅଛି କାଳ।
ସୁଶାନ୍ତ ସେଠୀକୁ।
ସେ କେଜାଣି କିଏ ଗୋଟେ ଆସିବ ଯେମିତି ଦେଖାଯିବ।
ସୁଶାନ୍ତ ସେଠୀ ଆସିବ, ସୁଶାନ୍ତ ସେଠୀ।
ଆସିବ ତ।
ତା ସାଙ୍ଗରେ ଗୋଟେ ରହୁଛି, କେବେ ଆସିବ ନାହିଁ ମ ଜୋରବାଟା।
ସେ ଯୋଉ ଅଣା ବୁଢୀ ଖଣ୍ଡେ କହୁଛନ୍ତି ନା?
ହଁ।
ସେ ବୁଢୀ ଆଁ?
ଗାଁ ଥିଲା। ଗାଁ ଥିଲା, ଗାଁ।
ଖାଇଥିଲେ ଗାଁ ସେଠି ପାଣି ବୋତଲ ଆଣିଲେ ଆଉ। ମାଛ ଛୋଟ ସିଝିଯିବ।
ମତେ ଲାଗିଲା ସେଇ ଯୋଉ ମୁଁ ଆଳୁ ପକେଇଦେଲି।
ହଁ, ମତେ
କେତେ କିଲୋ ହବ?
କେତେ କିଲୋ ମାନେ?
8 କିଲୋ।
ହେଲା, କାନ ହଉଛି ବଡ ବଡ ଛେନ। ଆମର ଥରେ ରୋଷେଇ କରୁଥିଲୁ ଶିଲରେକା, ମସ୍ତ ହେଲା, ଚର୍ବି ପ୍ରବଳ।
ଚର୍ବି ପ୍ରବଳ।
ବଡ ବଡ ଛେଳି ଥିଲା।
ଖାଇବା ରହିଥାନ୍ତା, ତମ ନଟାକୁ ସେ ପଳେଇଥିବ। ମାମୁଁ 7 ହେଲା, ସେ ଆସିଛନ୍ତି। 7ଟା ହେଲେ ଆସିଛନ୍ତି। ଏ କାଲି କହିଲେ 7 ତାରିଖ ଖାଇବା, 7 ତାରିଖ ଚା ପିଇବା, ଗୋଟେ ନା ବେଶୀ ପିଇଲେ ତାକୁ କଣ ଭଲ ଲାଗୁଛି?
ହଁ, ଭାଇ ଖରା ଲାଗେ। ହଁ, ସେ କହିବେ ନିଜେ ନିଜେ କରିକି ଖାଇବ।
ତାକୁ କହିଥିଲି ଆଉ ଗୋଟେ କରିଦବା ଆଉ।
ଏ ଭାଇ, ନାଇଁ ନାଇଁ, ଆଉ ଗୋଟା କରିଦବା ବୋଲି ସେଇଠି।
କହିଲେ ହଁ, ସେ ତାପ କଲେ।
ବହୁତ ଭଲ ସାଙ୍ଗ ସେ ଶଳା, ସିଏ ଖରା ରହିବ ଆଉ ସଞ୍ଜୟ ହେଇକି ନେଇଗଲ ଶଳା ସେ ଗୋଷ୍ଠୀ ଲୋକ।
କଣ କହୁଥିଲେ, ବିରିଟା ତା ବି ପିଇଦେଲା, ମୋର ବି ପିଇଦେଲା, ପାଖରେ ଦିଟା ପିଇଦେଲା।
ଟିକେ ଲୋଭ ନୁହଁ ପିଇବା ଖାଇବା ଉପରେ।
ହଁ, ସେ ବହୁତ କହୁଥିଲା, ବହୁତ ପିଉଥିଲା।
ହଁ।
ସେ ଯେତେବେଳେ ସେ
ରହ, ତେମେ ନ ଖାଇଲେ ନାହିଁ।
କଣ ଯିବନି? ଖାଲି ଭାତ ନହେଲେ ଖାଇଦବ, ନହେଲେ କିଛି ଖାଇବନି? ଯାଇକି କଣ କରିବ ପୁଣି? ହୁଁ, ହଁ, ହଉ, ତମ ଇଚ୍ଛା। ହଁ, ଯାଇନି।
ଏଇଟା କଣ? ଏଇଟା କଣ ସବଜି ମସଲା ରାନ୍ଧିଛ କିରେ? ଏ ଗରମ ମସଲାଟି।